ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ channel Shobha all in one ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
କାଣା କହିବେ ସାର୍ ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମର ଗୀତା ଭାଗବତ ସବୁଠାରେ ପ୍ରମାଣିତ ହେଇକିରି ଅଛି। ମହାଭାରତରେ ଅର୍ଜୁନଙ୍କ ରଥରେ ନିଜେ ଭଗବାନ ଶ୍ରୀକୃଷ୍ଣ ସାରଥୀ ରୂପରେ ଠିଆ ହେଇକିରି ରଥ ବାହିଥିଲେ। ତ ରଥ ମାତ୍ରକେ ସାରଥୀର ଆବଶ୍ୟକ ଅଛି। ଭଗବାନ ନିଜେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି ବଡ଼ ଦେଉଳ ଛାଡ଼ିକିରି ବାହାରକି ବାହାରିଛନ୍। କାରଣ ସେ କହୁଛନ୍ ଯେ ପତିତମାନଙ୍କୁ ତାରଣ କରବାର୍ ମୋର ଯେଉଁ ଲକ୍ଷ୍ୟ ଅଛି, ପତିତମାନଙ୍କୁ ମୁଇଁ ଦର୍ଶନ ଦେଇକିରି ତାଙ୍କୁ ତାରଣ କର୍ମି ବୋଲିକିରି ସେହି ଉଦ୍ଦେଶ୍ୟରେ ସେ ବାହାରିଛନ୍। କିନ୍ତୁ ସେ ଯେନ୍କି ବାହାରିବେ, ତାଙ୍କର୍ ଲାଗି ଗୋଟେ ସାରଥୀ ଦରକାର। ସାରଥୀ ବହୁତ କିଛି ଅଛି, କାରଣ ସାଧାରଣ ବୋଲି ଆମେ ଭାବି ନେଲେ ବି ନିହି କଥା। ସାରଥୀ ଦେଖ, ରଥର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଯିଏ ରଥୀ ଆସେ ରଥରେ, ତାଙ୍କର ଦାୟିତ୍ୱ ମଧ୍ୟ ସାରଥୀ ହାତେ ଥିସି। ଆଉ ସେଇ ସାରଥୀ ପଥ ପ୍ରଦର୍ଶକ ଏ।
ଏ ନନ୍ଦିଘୋଷ ରଥରେ କେତେ ବର୍ଷ ହେଲାନ ଆପଣ?
ଆପଣ କେତେ ବର୍ଷ ହେଲା ସାରଥୀ
ଚାଲିଛି ଆପଣ?
ଆଜକେ 25 ବରଷ ହେଲା ମୋର ସାରଥୀ ହେବା। କିନ୍ତୁ ଆମର ବହୁତ ପୁରାତନରୁ ମୋର ଅଜା ଥିଲେ, ଯିଏକି ନୀଳମଣି ମେହେର, ସେ ସାରଥୀ। ତାଙ୍କର ପରେ ବାପା ଅସୁସ୍ଥ ଅବସ୍ଥାରେ ଥିଲେ, ମୁଇଁ ଛୋଟ ଥିଲି ନାଇଁ ହେଇ। କିନ୍ତୁ ଯେତେବେଳେ ମୁଇଁ ଟିକେ ବଡ଼ ହେଲି ଆର୍ ସାରଥୀ ହେବାର୍ ଲାଗି ମୋତେ କମିଟି ଯେତେବେଳେ ଅନୁରୋଧ କଲା, ମୁଇଁ ସେସବୁ ଗୀତ ସଂଗ୍ରହ କରିକିରି ଆଉ ସାରଥୀର କର୍ତ୍ତବ୍ୟ କାଣା, ସାରଥୀ ନିୟମ କାଣା, ରଥର ନିୟମ କାଣା, ରଥରେ କେଉଁ ଦେବତାମାନେ ରହୁଛନ୍ତି, ଏସବୁ ସଂଗ୍ରହ କରିକିରି ସେସବୁକେ ନେଇକିରି ମୁଇଁ 25 ବରଷ ହେଲାନ ସାରଥୀ ହିସାବେ।
ଭଗବାନଙ୍କ ରଥରେ ଯେତେବେଳେ ଆପଣ ଚଢୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛେ, କିନ୍ତୁ ଗୋଟେ କଥା ଆଜ୍ଞା, ରଥ ଯେନ୍ ଯାଉଛି ଏବଂ ଯେତେବେଳେ ଆମେ ରଥ ଠିଆ କରୁଛନ୍, ଅନେକ ଲୋକ ଆମକୁ ଫରମାସ କରସନ୍ ଗୀତ ଗାଇବାର୍ ଲାଗି। କିଏ ବୋଲସି ସରପଞ୍ଚ ନାଁରେ ଗ, କିଏ ବୋଲବା ଜମିଦାର ନାଁରେ ଗ, କିଏ ବୋଲବା ଆଉ ବିଶିଷ୍ଟ ନେତାମାନଙ୍କର ନାଁରେ ଗ। ଆଉ ସେଇଟା ସାଙ୍ଗେ ସାଙ୍ଗେ ପଦ ଯୋଜନା କରିକିରି ସେ କିଏ କେନ୍ଟା ଅନୁରୋଧ କରବା ଇଏ ତ ଜାଣି ନାହିଁ ଥାଏ, ସେସବୁ ଲାଗ୍ସି। ଆଉ ସେହି ଯେନ୍ ପଦ ଆଏସି ସେତ୍କି ବେଲେ ସେଟା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକ କୃପା।
ଭଗବାନଙ୍କର ନାଁରେ ଗୋଟେ ଛୋଟ ପଦଟେ ଗାଇବେ?
ଆଜ୍ଞା, ହଁ, ଠିକ ଅଛି।
ଗାଇବେ।
ଆରେ ହରି ବୋଲିବ ଭାଇରେ, ଆରେ ଆଗରେ ଯାଉଛି ବଳୁଆ ଭାଇ, ମଝିରେ ରହିଛି ହଳଦୀ ମୁହିଁ, ପଛରେ କାଳିଆ ରଜା। କିଟି କିଟି କରି ଚାଲେ ନନ୍ଦୀ ଘୋଷ, ବାଜିଲେ ନାଗରା ବାଜାରେ।